ତାପରେ ଟିକେ ହୁଳହୁଳି ଦବ। ଆହା, ଭଗବାନ କୃଷ୍ଣ କହୁଛନ୍ତି, ରାଧେ, ପ୍ରାୟ ମୋହନ ବଂଶୀ ବିଚିତ୍ର ଅଟଇ। ଗୋଟି ଗୋଟି କରି ରାଧେ ଦିନାଥରେ ନଦିଆ ଟିକେ ନାଚ ହବରେ ତୋତେ ଦେବୀ କହି। ଆଜ୍ଞା, ଆସନ୍ତୁ ପ୍ରକାଶ ଭାଇ, ଟିକେ ନଦିଆ କରିଦବା। ଆଉ ଏତିକି ନହେଲେ କଣ ଭଲ ଲାଗିବ କି? ଇଏ ଶୁକ ବଳେ আমার କୃଷ୍ଣ। ସମସ୍ତେ ଉଠ, ସମସ୍ତେ ଉଠ। ଆସ ପ୍ରକାଶ ଭାଇ, ଆସ, ଆସ ଭାଇ, ଆସ ପ୍ରଦୀପ ବାବୁ, ଆସ। ଟିକେ ଭଲ ଭାବରେ ନାଚିବା, ନାଚିବା। ଏହି ତ ସେହିରେ।
ଏ ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ସଭାପତି ମହୋଦୟ, ସମ୍ପାଦକ ମହୋଦୟ, କାର୍ଯ୍ୟକାରୀ କମିଟିର ବନ୍ଧୁମାନଙ୍କର ଗ୍ରାମବାସୀ ବରେଣ୍ୟ ପବିତ୍ର ମୋହନ ବାବୁ, ବିନୋଦ ଭାଇ, ହରବାବୁ, ଦାସ ବାବୁ, କୁମାର ବାବୁ, ମୋର ପରଶୁରାମ ଭାଇନା, ପ୍ରକାଶ ବାବୁ, ପଙ୍କଜ ଭାଇ, ଯେତେ ସବୁ କର୍ମକର୍ତ୍ତା ମଣ୍ଡଳୀ ଅଛନ୍ତି, ମୋ ସାର୍ମାନେ, ବାବୁମାନେ, ଏ ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ସମସ୍ତ ମା ଭଉଣୀମାନଙ୍କର ସର୍ବକଲ୍ୟାଣ କରନ୍ତୁ ସତ୍ୟନାରାୟଣ ଦେବ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆସନ୍ତା ବର୍ଷ ଏଇ ତିଥି, ଏଇ ବାର, ଏଇ ସମୟ, ଏଇ ଦିନ ପାଇଁ ଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ସମସ୍ତଙ୍କୁ ସୁରକ୍ଷାର ବଳୟ ଭିତରେ ଆବଦ୍ଧ କରନ୍ତୁ। ଆନନ୍ଦ ଆସନ୍ତା ବର୍ଷ କାହା ଆସନ୍ତା ବର୍ଷ ପାଇଁ ଏଇ ତିଥି, ଏଇ ବାର, ଏଇ ନକ୍ଷତ୍ର ପାଇଁ କାହାର କିଛି ଅସୁବିଧା ନ କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ। ସମସ୍ତଙ୍କୁ ଏମିତି ସୁରକ୍ଷିତ ରଖିଥାନ୍ତୁ। ଅନୁଷ୍ଠାନ ଦୀର୍ଘଜୀବୀ ହୁଅନ୍ତୁ, କର୍ମକର୍ତ୍ତାଙ୍କର ମଙ୍ଗଳ ହଉ। ଆଗନ୍ତୁକ ଆଗନ୍ତୁକ ଆଡ଼ୋଶୀ ପଡ଼ୋଶୀ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣ ସାହାରା ପୁତ୍ର ଭଲରେ ରଖିଥାନ୍ତୁ, ମଙ୍ଗଳ ରଖିଥାନ୍ତୁ, ବିଶ୍ୱର କଲ୍ୟାଣ ହଉ, ଏତିକି କାମନା। ହରିଓମ ଶାନ୍ତି, ହରିଓମ ଶାନ୍ତି, ହରିଓମ ଶାନ୍ତି। ଶ୍ରୀମନ ସତ୍ୟନାରାୟଣ ଏମିତି ବିରାଜିତ ହୁଅନ୍ତୁ। ସମସ୍ତେ ପ୍ରଭୁଙ୍କର ଅପୂର୍ବ ଅନିର୍ବଚନୀୟ କୃପା ଭିକ୍ଷା କରନ୍ତୁ। ବୋଲ ଆନନ୍ଦ। ଆଉ 4 ଦିନ ଭିତରେ ଯଦି ମୋ ପିଲାମାନଙ୍କର ହଉ ବା ମୋ ଶ୍ରଦ୍ଧା ପାଢ଼ୀବାବୁଙ୍କର ପିଲାମାନଙ୍କର ବ୍ୟବହାରରେ ଆପଣମାନଙ୍କର ଅନ୍ତରକୁ ବାଧିଲା ଭଳିଆ କାହାକୁ ପଦେ କଥା କହିଥିବୁ, କାହା ମନରେ କିଛି ଯନ୍ତ୍ରଣା, କିଛି କଷ୍ଟ ଦେଇଥିବି, ତାହେଲେ ହାତ ଯୋଡ଼ି ବିନମ୍ର ଭାବରେ ମୁଁ ଆପଣମାନଙ୍କ ନିକଟରେ କ୍ଷମା ଭିକ୍ଷା କରୁଛି। ଆପଣମାନେ ସହୃଦୟର ସହିତ ନିଶ୍ଚିତ ଆମକୁ କ୍ଷମା ଦେବେ। ଏବଂ ଏ ଅନୁଷ୍ଠାନର ଆତିଥ୍ୟ ପରିଚର୍ଯ୍ୟା ଏତେ ପରିମାଣରେ ଆମେ ଆପ୍ୟାୟିତ ହେଇଛୁ, ଯାହାକି ଭାଷାରେ ଅବର୍ଣ୍ଣନୀୟ ଭଗବାନଙ୍କ ପାଖରେ। ତେଣୁ ଏ ଅନୁଷ୍ଠାନର ଶୁଭ ମନାସି ଆଜିର ବାଣୀକି ଆମେ ବିଶ୍ରାମ ନେବା। ବିଦାୟ ବେଳରେ ପଣ୍ଡିତ ମଣ୍ଡଳୀ ସତ୍ୟ ଜନା କରେ ଅବି।